ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ଏଏସ୍ଆଇ ତରଫରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି ଯେ ଆମ ତରଫରୁ, ଅର୍ଥାତ୍ ଏଏସ୍ଆଇ ତରଫରୁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ କୌଣସି ଅନୁମତି ଏ ପ୍ରକଳ୍ପକୁ ଦିଆଯାଇ ନାହିଁ। ଏଏସ୍ଆଇ ଠାରୁ ଏବେ ବିସ୍ତୃତ ରିପୋର୍ଟ ହାଇକୋର୍ଟ ମାଗିଛନ୍ତି। ପ୍ରକଳ୍ପ ଯୋଗୁଁ ମନ୍ଦିରର କିଛି କ୍ଷତି ହୋଇଛି ନା ନାହିଁ, ତାହା ବିସ୍ତୃତ ଭାବରେ ଜଣାଇବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ମାମଲାରେ ପରବର୍ତ୍ତୀ ଶୁଣାଣି ଜୁନ୍ 20 ତାରିଖରେ କରାଯିବ, ଏନେଇ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କିନ୍ତୁ ବଡ଼ କଥା ହେଉଛି, ଯାହାର ଚତୁଃପାର୍ଶ୍ୱରେ ପୁରା ମାମଲା ଘୁରୁଥିଲା ଯେ ଏଏସ୍ଆଇ ତରଫରୁ ଅନୁମତି ଦିଆଯାଇଛି ନା ଦିଆଯାଇ ନାହିଁ, ଏବେ ଏଏସ୍ଆଇ ତାର ସତ୍ୟପାଠ ଜରିଆରେ ଏକଥା ସ୍ପଷ୍ଟ କରିଦେଇଛି ଯେ ମନ୍ଦିରର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ଯେଉଁ ନିର୍ମାଣ କରାଯାଉଛି, ସେଥିପାଇଁ ଏଏସ୍ଆଇ ତରଫରୁ କୌଣସି ପ୍ରକାରର ଅନୁମତି ଦିଆଯାଇ ନାହିଁ। ଗୌତମ ପଣ୍ଡା ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି, କଟକ ବ୍ୟୁରୋ ଚିଫ୍। ଗୌତମ, ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ରହିତାଦେଶକୁ ନେଇକରି ବର୍ତ୍ତମାନ ସ୍ପଷ୍ଟତା ଆସିନି, କାରଣ ସେ ବାବଦରେ ଡିବେଟ୍ ବି ସେତେ ପର୍ଯ୍ୟନ୍ତ ଯାଇନି। ଯଦିଓ ଏ ସତ୍ୟପାଠକୁ ନେଇ ଏବଂ କ'ଣ ଇମ୍ପାକ୍ଟ ହେଇଛି ତାର ଆସେସମେଣ୍ଟ କରିବା ପାଇଁ କୋର୍ଟ ବର୍ତ୍ତମାନ କିଛି ସମୟ ଦେଇଛନ୍ତି ଏବଂ ଜାଣିବା ପାଇଁ ଚାହିଁଛନ୍ତି ଯେ ପ୍ରକୃତରେ ମନ୍ଦିରର କିଛି କ୍ଷତି ହେଇଛି ନା ନାହିଁ। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ପୁରା ରାଜ୍ୟବାସୀଙ୍କୁ ଯଦି ଆମେ ଦେଖିବା, ଯେତେବେଳେ ଠାରୁ ଏ ପ୍ରସଙ୍ଗ ସାମ୍ନାକୁ ଆସିଛି, ସେବେଠାରୁ ବିଭିନ୍ନ ରାଜନେତା, ସରକାରୀ ଦଳର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ସେମାନେ ସ୍ପଷ୍ଟ ଭାବରେ କହୁଥିଲେ ଆମ ପାଖରେ ଅନୁମତି ଅଛି, ଆମ ପାଖରେ ଅନୁମତି ଅଛି। କିଛି ଲୋକ କହୁଥିଲେ ଯେ ଏନ୍ଏମ୍ଏର ଅନୁମତି ଅଛି। କିନ୍ତୁ ଏନ୍ଏମ୍ଏର କଥା ଯଦି କହିବା, ଏନ୍ଏମ୍ଏ କେବଳ ଡାଇରେକ୍ଟ କରିପାରେ ଅନୁମତି ଦେବା ପାଇଁ, କିନ୍ତୁ ସିଏ ବି ଅଥରିଟି ନୁହଁ ଅନୁମତି ଦେବା ପାଇଁ। ଯେବେ କି ଏକଥା ଏଏସ୍ଆଇ ବର୍ତ୍ତମାନ ସ୍ପଷ୍ଟ କରିଦେଇଛି ଯେ ଆମେ ତ ଅନୁମତି ଦେଇନୁ ବିଲକୁଲ ଭାବରେ। ତ କିଭଳି ଭାବରେ ବିଭିନ୍ନ ରାଜ୍ୟର ଯୋଉ ନେତାମାନେ ରହିଥିଲେ, ପ୍ରଶାସନିକ ଅଧିକାରୀମାନେ ରହିଥିଲେ, ସେମାନେ କାହାକୁ ଆଧାର କରି କହୁଥିଲେ, ଇଏ ବି କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ରଖିଲା ଭଳି କଥା ଲୋକମାନଙ୍କୁ।
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖ, ଯୋଉ କଥା କୁହାଯାଏ ଲୋକଙ୍କୁ ଦ୍ୱନ୍ଦ୍ୱ ରହିଛି। ପୂର୍ବରୁ ଯଦି ଦେଖି ରହିଛନ୍ତି ଯୋଉ ସୂଚନା ଅଧିକାର କର୍ମୀ, ସେ ଗୋଟେ ଆରଟିଆଇ ଆପ୍ଲିକେସନ ଲଗାଇଥିଲେ, ଯେଉଁଥିରେ ଏଏସ୍ଆଇ ସିଧାସଳଖ ସ୍ପଷ୍ଟ ଭାବରେ କହିଥିଲା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ଐତିହ୍ୟ କରିଡର ନାଁରେ ଯୋଉ ପ୍ରକଳ୍ପ ନିର୍ମାଣ କରାଯାଉଛି, ସେ ନିର୍ମାଣ ପାଇଁ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଆରଟିଆଇ ଆପ୍ଲିକେସନରେ। ଏବଂ ସେଇ କଥାର ଆଜି ସମ୍ପୂର୍ଣ୍ଣ ଭାବରେ ବିଧିବଦ୍ଧ ଭାବରେ ସେମାନେ ହାଇକୋର୍ଟରେ ମଧ୍ୟ ତଥ୍ୟ ଦାଖଲ କରିଛନ୍ତି, ଆଫିଡେଭିଟ୍ ଆକାରରେ ଦାଖଲ କରିଛନ୍ତି ଯେ ସେମାନେ କୌଣସି ଅନୁମତି ଦେଇନାହାନ୍ତି। ତେଣୁ ଆପଣ ଯୋଉ କଥା କହୁଥିଲେ, ବିଭିନ୍ନ ରାଜନେତା କୁହନ୍ତୁ, ପ୍ରଶାସନିକ ଅଧିକାରୀ ଯୋଉ ଛାତିରେ ହାତ ରଖି କହୁଥିଲେ ଯେ ଆମ କତିରେ ଅନୁମତି ରହିଛି ବୋଲି, ସେ ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣ ହେଇଛି। ବର୍ତ୍ତମାନ ସେମାନେ ନୂଆ ଯୁକ୍ତି ଆରମ୍ଭ କରିଛନ୍ତି, ସାମ୍ନାକୁ ଆଣିଛନ୍ତି ଯେ ଏଇ ପ୍ରକାର ନିର୍ମାଣ କରିବା ଲାଗି ଅନୁମତିର ଆବଶ୍ୟକତା ନାହିଁ। ଆମେ ପୁନର୍ବାର ଆଲୋଚନା କରିବା, ଆମ ସହିତ ଅଛନ୍ତି ଅନୁପ ମହାପାତ୍ର, ତାଙ୍କଠାରୁ ସିଧାସଳଖ ଜାଣି। ଅନୁପ ବାବୁ, ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଅନୁମତି କଥା ପୂର୍ବରୁ ବହୁତ ବାର ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀ କୁହନ୍ତୁ, ଯେଉଁମାନେ ମନ୍ଦିର ପ୍ରକଳ୍ପ ସହିତ ଜଡ଼ିତ, ବିଭିନ୍ନ ରାଜନେତା କୁହନ୍ତୁ, ସେମାନେ ବାରମ୍ବାର ସେ ଡିଣ୍ଡିମ ପିଟୁଥିଲେ ଆମ କତିରେ ଅନୁମତି ଅଛି, ଅନୁମତି ଅଛି। କେଉଁ ଅନୁମତିର କଥା ସେମାନେ କହୁଥିଲେ?
ଆଜ୍ଞା, ଆମେ ବି ଏପର୍ଯ୍ୟନ୍ତ ଜାଣିପାରିଲୁନୁ, କାରଣ ସେମାନେ ଏପର୍ଯ୍ୟନ୍ତ କୌଣସି ଡକୁମେଣ୍ଟ ପ୍ରଡ୍ୟୁସ୍ କରେଇନାହାନ୍ତି। ଆମେ ଯେ ଆଶଙ୍କା କରି ଲାଷ୍ଟ ଡେଟ୍ରେ ଯୋଉ ଲେଟରଟା ଦେଇଥିଲୁ, ଆଜି ସେଟା କ୍ଲିୟର ହେଇଗଲା। ଏଏସ୍ଆଇ କ୍ଲିୟରଲି କହିଲେ ଯେ ସେମାନେ ନାଇଦର ଏଏସ୍ଆଇ ନହେଲେ ଏନ୍ଏମ୍ଏ କୌଣସି ପରମିଶନ ଦେଇନାହାନ୍ତି କନଷ୍ଟ୍ରକ୍ସନ କରିବା ପାଇଁ। ଇଭିନ୍ ସେଠି କନଷ୍ଟ୍ରକ୍ସନ ପ୍ରୋହିବିସନ ଦେଇ ହବ ନାହିଁ।
ଆଚ୍ଛା, ଗୋଟେ ଡିସ୍ପ୍ୟୁଟ୍ ସେଠି ରଖିଲା, ଡିବେଟ୍ ହେଉଥିଲା ଯେତେବେଳେ ଆମେ ଦେଖିଲୁ ଯେ ପ୍ରୋହିବିଟେଡ୍ ଏରିଆ, ରେଗୁଲେଟେଡ୍ ଏରିଆ, ଏ ଭିତରେ କନଷ୍ଟ୍ରକ୍ସନ କରାଯାଇପାରିବ, କରାଯାଇପାରିବନି, କେଉଁ ପ୍ରକାର କନଷ୍ଟ୍ରକ୍ସନ କରାଯାଇପାରିବ, ଇଏ ଯୋଉ ଜିନିଷ କୋର୍ଟ କରୁଥିଲେ ଆଡଭୋକେଟ୍ ଜେନେରାଲ, କେଉଁ ଜିନିଷକୁ ଉଦ୍ଧାର କରିକି ସେ କହୁଥିଲେ?
ଦେଖନ୍ତୁ, ପ୍ରୋଟେକ୍ଟେଡ୍ ମନୁମେଣ୍ଟର 100 ମିଟର ଭିତରେ ହେଉଛି ପ୍ରୋହିବିଟେଡ୍ ଏରିଆ, ତାର 200 ମିଟର ହେଉଛି ରେଗୁଲେଟେଡ୍ ଏରିଆ। 100 ମିଟର ଭିତରେ କୌଣସି କାମ କରାଯାଇ ପାରିବନି। ଇଭିନ୍ ଷ୍ଟାଚ୍ୟୁଟ୍ ପ୍ରୋଭାଇଡ କରୁନି କିଛି ପ୍ରୋସେସ୍ ଯୋଉଠି ସେମାନେ ଯିବେ। କେବଳ 20A C କହୁଛି କ'ଣ, 3 କହୁଛି କ'ଣ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ପରମିଶନ ଦେଇପାରିବ, ଏତିକି। 200 ମିଟର ଭିତରେ ହେଉଛି ରେଗୁଲେଟେଡ୍ ଏରିଆ, ତା ପାଇଁ ବି ପରମିଶନ ଦରକାର, ସେଠି ବି ସେମାନେ କିଛି କରିପାରିବେନି। ଏମାନଙ୍କ ପାଖରେ କିଛି ପରମିଶନ ନାହିଁ, ଯାହା ଏଏସ୍ଆଇ ତାଙ୍କ ରିପୋର୍ଟ ଆଜି ଦେଖିଛନ୍ତି।
ତେବେ ଆପଣମାନଙ୍କ ପକ୍ଷରୁ ଯେହେତୁ ପରମିଶନ ନାହିଁ, ଷ୍ଟେ କରିବା ଲାଗି ମଧ୍ୟ ଦାବି କରାଗଲା, ତାହେଲେ ଅସୁବିଧା କୋଉଠି ରହିଲା?
ହଁ, ଆମେ ଷ୍ଟେ ପାଇଁ ଆଜି ପ୍ରେସ୍ କରିଥିଲୁ, କିନ୍ତୁ ପ୍ରୋବ୍ଲେମ ରହିଲା କ'ଣ କି ଏଏସ୍ଆଇ ଯୋଉ ତାଙ୍କ ରିପୋର୍ଟ ଦେଇଛନ୍ତି ଆଫିଡେଭିଟ୍, ସେଇ ଏନକ୍ୱାରି ରିପୋର୍ଟ ଆଫିଡେଭିଟ୍ ତା ଭିତରେ ଟିକେ କିଛି ତଫାତ ଆସିଯାଉଛି, ଯୋଉଥିପାଇଁ ଆଉ ଥରେ ବିସ୍ତୃତ ରିପୋର୍ଟ ପାଇଁକି ସେମାନେ ମାଗିଛନ୍ତି।
ଯେତେବେଳେ ଚର୍ଚ୍ଚା ହେଉଥିଲା, ଆମେ ଶୁଣିଲୁ ଗୋଟେ ଜାଗାରେ ଏଏସ୍ଆଇ କାଳେ କହିଛନ୍ତି ଯେ ଯୋଉ କନଷ୍ଟ୍ରକ୍ସନ କରାଯାଉଛି, it might have cause damage to the structure of the temple.
Exactly, ତ ସେଇ ପଏଣ୍ଟ ଉପରେ କୋର୍ଟ ଡାଇରେକ୍ସନ ଦେଲେ ଯେ ତ ଆପଣମାନେ ସ୍ପେସିଫିକ ରିପ୍ଲାଏ ଦିଅନ୍ତୁ। ଯୋଉ ମାଇଟ୍ ଆଉ ୱାର୍ଡଟା ୟୁଜ୍ ଲାଗିଛି, ତ ସେଠି କୋର୍ଟ କିଛି ଡିସିସନରେ ପହଞ୍ଚି ପାରିଲେନି ଯେ ଆକ୍ଚୁଆଲି ଥ୍ରେଟ୍ ଅଛି ନା ନାହିଁ, କ'ଣ ହେଇଛି କ'ଣ ହେଇନି।